ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଚୀନ ସହ ସୀମା ବିବାଦ ଲାଗିଥିବା ବେଳେ ପୂର୍ବ ଲଦାଖରେ ମାର୍କୋସ୍ କମାଣ୍ଡୋ ମୁତୟନ କଲା ଭାରତୀୟ ନୌସେନା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଚୀନ ସହ ସୀମା ବିବାଦ ଲାଗିଥିବା ବେଳେ ଭାରତୀୟ ନୌସେନା ପୂର୍ବ ଲଦାଖର ପୋଙ୍ଗଙ୍ଗ ହ୍ରଦ ନିକଟରେ ମାର୍କୋସ୍ କମାଣ୍ଡୋ ମୁତୟନ କରିଛି। ତିନି ବାହିନୀ ମଧ୍ୟରେ ଐକ୍ୟଭାବ ବୃଦ୍ଧି କରିବା ଏବଂ ନୌସେନା କମାଣ୍ଡୋମାନଙ୍କୁ ଭୀଷଣ ଥଣ୍ଡା ପରିସ୍ଥିତିରେ ଖାପ ଖୁଆଇବା ହେଉଛି ପୂର୍ବ ଲଦାଖରେ ମାର୍କୋସ୍ ମୁତୟନ କରାଯିବାର ଉଦ୍ଦେଶ୍ୟ। ସୀମାରେ ସଂଘର୍ଷ ଆରମ୍ଭ ହେବା ଦିନଠାରୁ ସେ ଅଞ୍ଚଳରେ ଭାରତୀୟ ବାୟୁସେନାର ଗରୁଡ଼ ଅପରେଟିଭ ଏବଂ ସେନାବାହିନୀର ପାରା ସ୍ପେଶାଲ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। 6 ମାସରୁ ଉର୍ଦ୍ଧ୍ୱ ହେବ ଏହି ସ୍ୱତନ୍ତ୍ର ସୈନିକମାନେ ସେଠାରେ ରହିଲେଣି। ତେବେ ପୋଙ୍ଗଙ୍ଗ ହ୍ରଦର ଅଭିଯାନ ଚାଲୁ ରଖିବା ନିମନ୍ତେ ଖୁବ୍ ଶୀଘ୍ର ନୌସେନାର କମାଣ୍ଡୋମାନଙ୍କୁ ନୂଆ ବୋଟ୍ ମିଳିବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ସେହିଭଳି ଆତଙ୍କବାଦ ମୁକାବିଲା ନିମନ୍ତେ ମଧ୍ୟ ଭାରତୀୟ ନୌସେନା ଜାମ୍ମୁ ଓ କାଶ୍ମୀରର ଉଲାର ହ୍ରଦ ଅଞ୍ଚଳରେ ମାର୍କୋସ୍ ଟିମ୍ ମୁତୟନ କରିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଶତ୍ରୁକୁ ଜବାବ ଦେବା ପାଇଁ ମାର୍କୋସ୍ କମାଣ୍ଡୋ ମୁତୟନ କରିଛି ଭାରତୀୟ ନୌସେନା। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।